ହେ ସଜ୍ଜନ, ଟିକେ ଧ୍ୟାନ ଦେବେ। ମୁଇଁ ଯେତେବେଲେ ବଲାଙ୍ଗୀରରେ ପାରାମେଡିକାଲ କୋର୍ସ କରୁଥିଲି, ସେତେବେଳେ ଆମ ଟାଉନ ହଲକେ ଆସିଥାନ୍ ଆନନ୍ଦାନନ୍ଦ ସରସ୍ୱତୀ ବଲାଙ୍ଗୀର। ଆଉ ଗୋଟେ ସାଗରପଡ଼ାକେ ସେନେ ଅର୍କେଷ୍ଟ୍ରାଟେ ଆସିଥାଏ। ମୋର ସାଙ୍ଗମାନେ ଫାସଡ଼ର ଜଣେ ସାଙ୍ଗଟେ କହିଲେ ଯେ ଯାଉଁ ତ ଦାସ ବାବୁ ଯିମା ଆରୁ ପ୍ରବଚନ ଟିକେ ଶୁଣିକରି ଆସମା ବୋଲେ। ମୁଇଁ ବୋଇଲି କାହିଁର ପ୍ରବଚନ ଶୁଣି ଯିବ, ଯାଉଁ ଅର୍କେଷ୍ଟ୍ରା ଦେଖିକରି ଆସମା ବୋଲିକରି। ବୁଝିପାରିଲି? ମୁଇଁ ବ୍ରାହ୍ମଣ କୂଳରେ ଜାତ ହେଇଥିଲି ସତ, କିନ୍ତୁ ଭଗବାନ କାଣା ନାଇଁ ଜାଣିଥିଲି, ପୁରାଣ କାଣା ନାଇଁ ଜାଣିଥିଲି। ମୋର ବାପା ହାଇସ୍କୁଲରେ ଜବ୍ କରସନ୍, ଆମର ଗାଁ ମାନେ ବି ଅଛେ, ଯଜମାନି କାମ ବି କରସନ୍। ମୋର ବାପା ଯଦି ବାଇଚାନ୍ସ ସ୍କୁଲରୁ ଫେରି କରି କେନକେ ଧୋତି ପିନ୍ଧି କରି ଯଦି ଯିବାର ଅଛେ, ଆର୍ ମତେ ବାବୁ ଟିକେ ବସ ତ ଯିମା ଯଦି ବଲବେ ବୋଲେ, ତମେ ଧୋତି ପିନ୍ଧିଛ, ମୁଇଁ ତମର ପଛାଡ଼େ ନାଇଁ ବସେ ବୋଲେ। କାହିଁ କାଜି ମୋର ସାଙ୍ଗମାନେ କହିବେ ଯେ ଅଜୁର ବାପା ଧୋତି ପିନ୍ଧିଛେ ବୋଲି ମତେ ଲାଜ ଲାଗବା ବାପା ବୋଲେ। କିନ୍ତୁ ଆଜି ମୁଇଁ ନିଜେ ଧୋତି ପିନ୍ଧୁଛି। କହିବାର ଉଦ୍ଦେଶ୍ୟ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ନିଜକୁ ନିଜେ ଗର୍ବ ଅନୁଭବ କରୁଛେ। ମୁଇଁ ଜଣେ, ମୋର ବାପାଙ୍କର ଇଚ୍ଛା ଥିଲା ଯେ ମୋର ପୁଅ ଜଣେ ଡାକ୍ତର ହଉ ବୋଲିକିରି। କିଏ ନେଇ ଚାହବାର ମରବା କେ, ଆର୍ କେନ୍ତାରେ 2 ବର୍ଷ ବଞ୍ଚମୁ ଏଇଟା ଚିନ୍ତା ନା। ବାଏଲ ପାଚି ଗଲା, ଜଣେ ଲୋକ ଯଦି ବୟସ ହେଇଗଲା ନ, ଜଣେ ଲୋକର ଯଦି ବୟସ ହେଇଗଲା ହେଲେ ନାଇଁ ବୁଆ ମୋର ବୟସ ହେଇଗଲା ନ, ମୁଇଁ ଭଗବାନଙ୍କ ନାମ ଟିକେ ଭସି, ସଂସାର ତ ମୋର ପୁଅର ଲାଗି ବହ ଆନଲି ନ, ଝିଅର ଲାଗି ଜୋଇଁ କଲି ନ, ଜମି ବାଡ଼ି ମୋର ପୁଅ ମାନଙ୍କୁ ଭାଗ ବଣ୍ଟା କରିଦେଲି ନ, ଆରୁ ମୋର ତ ଏଛେନ୍ କିଛି ନାଇଁ, ଭଗବାନଙ୍କୁ ଟିକେ ଭଜନ କରସି ବୋଲିକି ଏଇଟା କମ ଲୋକ ଚିନ୍ତା କରସନ୍। ବାଏଲ ପାଚି ଗଲେ କିଛି କରବାୟ ନାଇଁ ନ, ସୁପର ଭାସମଲ କେସ୍ କାଲା ନେହେଲେ ଗୋଦରେଜ। ସୁପର ଭାସମଲ କେସ୍ କାଲା ନେହେଲେ ଗୋଦରେଜ। ମନେ ରଖୁନ୍, ଧଲା ବାଲକୁ କଲା କରିଦେଇ ପାରମା। ଦାନ୍ତ ଝଡ଼ି ଗଲେ ଡେଣ୍ଟିଷ୍ଟ ପାଖକୁ, ଦାନ୍ତ ଡକ୍ଟର ପାଖକୁ ଯାଇକରି ଦାନ୍ତ ବି ଲଗେଇ ପାରମା। ଅସୁନ୍ଦର ଯଦି ଦିଶୁଛୁ ବୋଇଲେ ବ୍ୟୁଟି ପାର୍ଲରକୁ ଯାଇ ପାରମା। କିନ୍ତୁ ମନେ ରଖୁନ୍, ଜୀବନ ଯୌବନ ମୃତ୍ୟୁ ନାସ୍ତି ନରାଣାମ ଅଧୀନମ। ଜୀବନ ଯୌବନ ଆଉ ମୃତ୍ୟୁ ଏ ମନୁଷ୍ୟର ଅଧୀନ ନୁହେଁ। ଆଜି ଆମ ମାନଙ୍କର ବଳ ଅଛେ, ଚମଡ଼ା ଟାଣି ଟାଣି ହେଇଛେ ବୋଲିକରି ଆମେ ମାନେ ସୁନ୍ଦର ଦିଶୁଛୁ। କାଲକେ ବୃଦ୍ଧ ଅବସ୍ଥା ପଲେଇ ଆସବା, ଚମଡ଼ା ମାନେ ଲୁଚା କୁଚା ହେଇଯିବା, ଇଏ ସୁନ୍ଦରତା ଫିକା ପଡ଼ିଯିବା। ତେଣୁ ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି। ଯେତେବେଳେ ଇନ୍ଦ୍ରିୟ ମାନେ ନଷ୍ଟ ହେଇନାହାନ୍ତି, ବାଲ୍ୟକାଳରୁ ଯେତେବେଳେ ଆପଣମାନେ ଜ୍ଞାନ ପାଉଛନ୍, ସେତେବେଳରୁ ମଣିଷ ଭଗବାନଙ୍କ ପ୍ରତି ଆକର୍ଷିତ ହେବା ଉଚିତ। ଆମେମାନେ ଯେନ୍ ଭାବୁଛୁ ମଲେ ଭଗବାନଙ୍କ ନାଁ ଧରିଦେମା ବୋଲିକିରି, ମଲା ବେଲକେ ଭଗବାନଙ୍କ ନାଁ ଧରି ନାଇଁ ପାରୁ ଯଦି ଅଭ୍ୟାସ ନାଇଁ ନ। ଏଇଟା ଆପଣମାନଙ୍କୁ କହିଥିଲି, ଆଉ ଥରେ ଚେତେ ଦଉଛେ ଯେ ଆପଣମାନେ ଜାଣନ୍ ବୋଲିକିରି। ସମସ୍ତେ ନୂଆ ଲୋକ ବି ଆସିଥିବେ ନା। ଆମେ ଚାଲୁଥିମା ଚାଲୁଥିମା, ଝୁଟେଇ ହେଲା ବେଲେ ମା ଗୋ ବୋଲସୁଁ, କି କୌଣସି ଧକ୍କା ପାଇଗଲା ବେଲେ ମା ଗୋ ଶବ୍ଦଟା ଆମର ପାଟିରେ ଆସେ ଆମର ଅଜାଣତରେ। ତଦ୍ରୁପ ମଲା ବେଲେ ହଠାତ୍ ଭଗବାନଙ୍କ ନାମ ଶୋଇଲା ବେଲେ ରାମ, ଖାଇଲା ବେଲକେ କୃଷ୍ଣ ଯଦି ବୋଲିଥିବା ବେଲେ ଆମର ମୃତ୍ୟୁ ସମୟରେ ମଧ୍ୟ ଭଗବାନଙ୍କ ନାମ ଅଟୋମେଟିକ ପଳେଇ ଆସିବ। ତେଣୁ ହେ ସଜ୍ଜନ ମାନେ, ଆପଣମାନେ ମୋର ବୟସର ଭାଇ ବହେନ ମାନେ ବୋଲସନ୍ ଆମର ଟାଇମ ନେଇ ହେବାର, ତାହେଲେ ଆମେ ମାନେ ଏନ୍ଜୟ କରମୁ। ତାହେଲେ ଏଇ ଭଗବାନଙ୍କର କଥା ମାନେ ପୁରାଣ ମାନେ ବୁଢ଼ା ବୁଢ଼ୀ ମାନେ ଶୁଣସନ୍ ବୋଲିକି ଯେନ୍ ମାନେ ଭାବସନ୍, ସେମାନଙ୍କୁ ପ୍ରଶ୍ନ, ମୃତ୍ୟୁ କେତେବେଳେ ଆସବା ଯେ ଆମେ ପଟା ପାର୍ଚା ଧରିକିରି ନୁହେଁ ଆସବା।
କେତେବେଳେ ବି ମୃତ୍ୟୁ ଆସିଯାଇପାରେ। ଆମର ବସ୍ ଯଦି 6:30 କେ ଅଛି ବୋଲେ ଆମେ 6:30 ପୂର୍ବରୁ ପହଞ୍ଚିଲେ ଯେ ଆମେ ରେଡି ହେଇଥିମା ବେଲେ 6:30 କାଁ ଯେ 6:25 କେ ଆସିବା ବୋଲେ ବି ଖୁସି ହେ। ଗୋଟେ ଲୋକ 6:15 କେ ଯଦି ପହଞ୍ଚିଛି ବସ୍ ଷ୍ଟପ୍ କେ, 6:25ରେ ଆସିଲେ ବି ଅଚିନ୍ତା, 6:30 କେ ଆସିଲେ ବି ଅଚିନ୍ତା। ତଦ୍ରୂପ ଗୋଟେ ଲୋକ ଯଦି ମରବାର ଲାଗି ଯଦି ରେଡି ହେଇଯାଇଛି, ଯେତେବେଳେ ମୃତ୍ୟୁ ଆସିଲେ ବି ସ୍ୱାଗତମ କରବ। ତେଣୁ ମରବାର ଲାଗି ଆପଣମାନେ ପ୍ରସ୍ତୁତ ହଉନ୍। ଆଜି ନାଇଁ ହେଲେ ତ କାଲକେ ମରମା, ଭଲ କରି ମରମା। ମୋର କଥା ବୁଝିପାରିଲେ? ମରମା ବୋଲେ କାଣା? ଭଲ କରି ମରମା। ଯେବେ ମରମା ସୁଖରେ ମରମା। ଦୁଃଖର ମୃତ୍ୟୁ ଅଛେ, ସୁଖର ମୃତ୍ୟୁ ବି ଅଛେ ନା। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁନ, ପ୍ରଭୁ ମଣିଷ ଜନ୍ମ ଦେଇଛ, ଯାହା ଦିନ ମୁଇଁ ସଂସାର ଭୋଗ କଲି କଲି, ଯେତେବେଳେ ବି ମତେ ଆପଣଙ୍କର ପାଖକୁ ନେଇଯିବ ପ୍ରଭୁ, ମତେ ସୁମରଣଟେ ଦେବ। ଏଇଟା ଭଗବାନଙ୍କ ଠାରେ ନିବେଦନ କରିବା ଉଚିତ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ମତେ ଭସେଇ ଦେଲେ ଭସେଇ ଦିଆ ମହୋଦଧିରେ, ଏହି ଅଳି ଶ୍ରୀ ଛାମୁରେ। ମତେ ଗଡ଼େଇ ଦେଲେ ଗଡ଼େଇ ଦିଆ ବଡ଼ ଦାଣ୍ଡରେ, ଏହି ଅଳି ଶ୍ରୀ ଛାମୁରେ। ଯିବ ଯଦି ଯାଉ ନୀଳାଚଳ ଯାଉ, ଯିବ ଗଲା ବେଳେ ମୋ ତୁଣ୍ଡରେ ଥାଉ। ଜୟ ଜଗଦୀଶ ହରେ, ଏହି ଅଳି ଶ୍ରୀ ଛାମରେ ପ୍ରଭୁ, ଏହି ଅଳି ଶ୍ରୀ ଛାମରେ। ମତେ ଭସେଇ ଦେଲେ ଭସେଇ ଦିଅ ମହୋଦଧିରେ, ଏହି ଅଳି ଶ୍ରୀ ଛାମରେ। ମତେ ଗଡ଼େଇ ଦେଲେ ଗଡ଼େଇ ଦିଅ ବଡ଼ ଦାଣ୍ଡରେ, ଏହି ଅଳି ଶ୍ରୀ ଛାମରେ ପ୍ରଭୁ, ଏହି ଅଳି ଶ୍ରୀ ଛାମରେ। ଯିବ ଯଦି ଯିବ ନୀଳାଚଳ ଯାଉ, ଯିବ ଗଲା ବେଳେ ମୋ ତୁଣ୍ଡରେ ଥାଅ। ଜୟ ଜଗଦୀଶ ହରେ, ଏହି ଅଳି ଶ୍ରୀ ଛାମରେ ପ୍ରଭୁ, ଏହି ଅଳି ଶ୍ରୀ ଛାମରେ। ମତେ ଭସେଇ ଦେଲେ ଭସେଇ ଦିଅ ମହୋଦଧିରେ,
ଏହି ଅଳି ଶ୍ରୀ ଛାମରେ। ମତେ ଗଳେଇ ଦେଲେ ଗଳେଇ ଦିଅ ବଡ଼ ଦାଣ୍ଡରେ, ଏହି ଅଳି ଶ୍ରୀ ଛାମରେ ପ୍ରଭୁ, ଏହି ଅଳି ଶ୍ରୀ ଛାମରେ।
ସମସ୍ତେ ତାଳି ରାଧେ ଜୟ ହୋ। ମା ପେଟରେ ମୁଁ ରହି ବଢ଼ିଥିଲି 10 ମାସ 10 ଦିନ, ତୁମରି ମହିମା ବୁଝିଲେ ମଣିମା ଜନମିଲେ ଯେଉଁ ଦିନ। ଆହା ଆହା, ମା ପେଟରେ ମୁଁ ରହି ବଢ଼ିଥିଲି 10 ମାସ 10 ଦିନ, ତୁମରି ମହିମା ବୁଝିଲେ ମଣିମା ଜନମିଲେ ଯେଉଁ ଦିନ। ଜନମ ପରେ ତ ଜଳ ନେବା ପାଣି, ମୋ ମରିବା ପରେ ଦେହ ଦେବ ଜାଳି ପ୍ରଭୁ ତୁମ ସ୍ୱର୍ଗଦ୍ୱାରେ। ଏହି ଅଳି ଶ୍ରୀ ଛାମୁରେ ପ୍ରଭୁ, ଏହି ଅଳି ଶ୍ରୀ ଛାମୁରେ।
ମତେ ଭସେଇ ଦେଲେ ଭସେଇ ଦିଅ ମହୋଦଧିରେ, ଏହି ଅଳି ଶ୍ରୀ ଛାମୁରେ। ମତେ ଗଡ଼େଇ ଦେଲେ ଗଡ଼େଇ ଦିଅ ବଡ଼ ଦାଣ୍ଡରେ, ଏହି ଅଳି ଶ୍ରୀ ଛାମୁରେ ପ୍ରଭୁ, ଏହି ଅଳି ଶ୍ରୀ ଛାମୁରେ।
बोलिए जगन्नाथ महाबाहु की। ତୁମ ବିନା ମୋର କେହି ନାହିଁ ନାଥ, ତୁମେ ମୋ ସାହା ଭରସା। ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋ ଭାଗ୍ୟ ବିଧାତା। ତୁମ ବିନା ମୋର କେହି ନାହିଁ ନାଥ, ତୁମେ ମୋ ସାହା ଭରସା। ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ମୋ ଭାଗ୍ୟ ବିଧାତା। ଆଶା ମୋର ଭାଙ୍ଗୁ ଆହେ ମହାବାହୁ, ତୁମ ପାଦ ତଳେ ଆଶା ମୋର ଥାଉ। ଜୟ ଜଗଦୀଶ ହରେ। ଏହି ଅଳି ଶ୍ରୀ ଛାମୁରେ ପ୍ରଭୁ, ଏହି ଅଳି ଶ୍ରୀ ଛାମୁରେ। ମତେ ଭସେଇ ଦେଲେ ଭସେଇ ଦିଅ ମହୋଦଧିରେ, ଏହି ଅଳି ଶ୍ରୀ ଛାମୁରେ। ମତେ ଗଡ଼େଇ ଦେଲେ ଗଡ଼େଇ ଦିଅ ବଡ଼ ଦାଣ୍ଡରେ, ଏହି ଅଳି ଶ୍ରୀ ଛାମୁରେ।
ମତେ ଭସେଇ ଦେଲେ ଭସେଇ ଦିଅ ମହୋଦଧିରେ, ଏହି ଅଳି ଶ୍ରୀ ଛାମୁରେ। ମତେ ଗଡ଼େଇ ଦେଲେ ଗଡ଼େଇ ଦିଅ ବଡ଼ ଦାଣ୍ଡରେ, ଏହି ଅଳି ଶ୍ରୀ ଛାମୁରେ ପ୍ରଭୁ, ଏହି ଅଳି ଶ୍ରୀ ଛାମୁରେ।
ଯିବ ଯଦି ଯିବ ନୀଳାଚଳେ ଯାଅ, ଯିବ ଗଲା ବେଳେ ମୋ ତୁଣ୍ଡରେ ଥାଅ। ଜୟ ଜଗଦୀଶ ହରେ। ଏହି ଅଳି।